ନମସ୍କାର, ପ୍ରେରଣା ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଯେକୌଣସି କ୍ଷେତ୍ର, ସେ କ୍ରୀଡ଼ା ହଉ କି କଳା ହଉ, ସାହିତ୍ୟ ହଉ କି ପଢ଼ା ହଉ, ଯେକୌଣସି କ୍ଷେତ୍ରରେ ସଫଳତା ପାଇବାର ଲାଗି ଅଧ୍ୟାବସାୟ, ପରିଶ୍ରମ, ଆତ୍ମବିଶ୍ୱାସ ଜରୁରୀ। ଆଜି ଆମେ ଏନ୍ତା ଗୋଟେ ମେଧାବୀ ଛାତ୍ରକେ ଆଜି ଭେଟୁଛୁଁ ଯେ ତାଙ୍କର ପରିଶ୍ରମ ବଳରେ, ଅଧ୍ୟାବସାୟ ବଳରେ ଗୋଟେ ପୋଜିସନ ବ୍ଲକ କୁଟାସିରା ଗାଁର ଗୋଟେ ଛୋଟ ଗାଁରୁ ସେ ଆସିକରି ଗୋଟେ ତାଙ୍କର ଅଧ୍ୟାବସାୟ ବଳରେ ସଫଳ ପାଇପାରିଛନ୍। ରାଜେନ୍ଦ୍ର କଲେଜରେ +2 ସାଇନ୍ସରେ 600 ମାର୍କରୁ 546 ମାର୍କ ରଖିକରି ସେ ସେକେଣ୍ଡ ଟପ୍ପର ହେବାର ସୌଭାଗ୍ୟ ଲାଭ କରିଛନ୍। ଆମର ଗହଣରେ ଅଛନ୍ ଆକାଶ ମିଶ୍ର। ଚାଲୁନ୍ ତାଙ୍କର ସହିତ ପରିଚୟ ହେମା। ଆକାଶ ମିଶ୍ର, ଆମର ପ୍ରେରଣା ନ୍ୟୁଜ୍କେ ତୁମକୁ ସ୍ୱାଗତ। ଆଉ ପ୍ରେରଣାର ନ୍ୟୁଜ୍ର ଯେନ୍ମାନେ ଦର୍ଶକ ଅଛନ୍, ସେମାନଙ୍କର ତରଫରୁ ମୁଇଁ ଆପଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେଁ। ଇ ଯେନ୍ ସଫଳତାର ଶ୍ରେୟ ତୁମେ କାହାକେ ଦେବାକେ ଚାହିଁବ ଆଜି?
ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ସ୍କୁଲକେ ଧନ୍ୟବାଦ ଦେବା ଚାହିଁବି, ଯିଏକି ମୋର ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିଛନ୍। ସେକେଣ୍ଡ, ମୋର ବାପା ମା ମୋର ଲାଗି, ଯିଏକି ଆମର ଗାଁ ଛାଡ଼ିକରି ଆମେ ବଲାଙ୍ଗୀରରେ ରହୁଥିଲୁ। ଆଉ ଥାର୍ଡ, ଆମର DNA institute, ଯେକି ଟିଚର ମାନେ ବହୁତ ସପୋର୍ଟିଂ ଥିଲେ, ବହୁତ ସପୋର୍ଟ କରିଥିଲେ, ଡାଉଟ୍ ସଲଭିଂ କରିଥିଲେ, ବହୁତ ଏକ୍ସଟ୍ରା କ୍ଲାସ୍ ଦେଇକରି ତାଙ୍କର ଲାଗି ମୁଇଁ ଆଜି ଏଇ ପୋଜିସନରେ ପହଞ୍ଚି ପାରିଛି।
ତୁମେ କେତେ ଘଣ୍ଟା ପରିଶ୍ରମ କରୁଥିଲ ଇ ସଫଳତା ପାଇବାର ଲାଗି?
ସ୍କୁଲ ଆଉ କଲେଜ କେ ଛାଡ଼ିକିନା ମୁଇଁ 3ରୁ 4 ଘଣ୍ଟା ଡେଲି କନସିଷ୍ଟେନ୍ସି ହିସାବରେ ପଢୁଥିଲି ଘରେ।
ତମର ମାର୍କ ଲିଷ୍ଟ ଦେଖୁଥିଲି, 100% ଆଚିଭ୍ ପାଇଛ ତମେ ମ୍ୟାଥମେଟିକ୍ସ ସବଜେକ୍ଟରେ।
ହଁ।
80ରୁ 80 ମାର୍କ ପାଇଛ। ଇ ସଫଳତା ଯେନ୍ +2ରେ ଯେନ୍ ତୁମେ 80ରୁ 80 ପାଇଛ ମ୍ୟାଥମେଟିକ୍ସରେ, ତାର ମାନେ ଶ୍ରେୟ କାହାକେ ଦେବାକେ ଚାହିଁବ?
ଅବଭିୟସଲି ସେଟା ଆମର DNA ଇନଷ୍ଟିଚ୍ୟୁଟ୍ର ମ୍ୟାଥ୍ ସାର୍ ପ୍ରକାଶ ସାର୍ ଆଉ ସୋମନାଥ ସାର୍। ସେମାନେ ବହୁତ ମେହନତ କରିଛନ୍, ବହୁତ ଏକ୍ସଟ୍ରା କ୍ଲାସ୍ ନେଇଛନ୍। ଏକ୍ଜାମ ଟାଇମ୍ରେ ତ ଆମେ ବହୁତ ଏକ୍ସଟ୍ରା କ୍ଲାସ୍ ନଉଥିଲୁ, ରିଭିଜନ କରୁଥିଲୁ। ସାର୍ ମାନେ ଏକ୍ଜାମ ବେସିସ୍ କରୁଥିଲେ। ତାପରେ ଯେନ୍ଟାକି ଆମକୁ କୋଶ୍ଚିନ୍ ଦଉଥିଲେ କି ଆମେ ଯେନ୍ଟାକି ସଲ୍ଭ କରିପାରମା। ତାପରେ ସେ ବୋଲେ ଆମର CHSE exam ଲେଭେଲର କୋଶ୍ଚିନ୍ ମାନେ କରୁଥିଲେ, ଯେନ୍ଟାକି ଆମେ ଏକ୍ଜାମରେ ଇଜିଲି କରିକିରି ଆସିପାରିଲୁ।
DNA ଇନଷ୍ଟିଚ୍ୟୁଟରେ ତୁମେ କୋଚିଂ ନେଉଥିଲ?
ହଁ ସାର୍।
ଆର୍ ଆଜି ସଫଳତା ପାଇଛ।
ହଁ ସାର୍।
DNA institute କେ ତୁମର କାଣା ତାର ମତାମତ ଦେବ? ତାଙ୍କର ଶିକ୍ଷାଦାନ ଶୈଳୀ, ତାଙ୍କର ଅଧ୍ୟାପକ ମାନଙ୍କର ପାଠ ପଢା କେ ନେଇକରି ତୁମେ କାଣା କହିବ?
ଫାର୍ଷ୍ଟ ମୁଇଁ ଯେତେବେଳେ DNA institute ଯାଇଥିଲି, ସେତେବେଳେ ଖାଲି DNA institute ଖାଲି ପଢା ଲାଗିନି, ସବୁ କ୍ଷେତ୍ରରେ ଆଗେ ଅଛି। ଯେନ୍ଟାକି DNA institute ଆମେ ବହୁତ ଷ୍ଟଡି ଟୁର୍ କରିଥିଲୁ, ତାପରେ ପଢା ହଉଥିଲା, ରିଭିଜନ କ୍ଲାସ୍ ହଉଥିଲା, ଏକ୍ସଟ୍ରା କ୍ଲାସ୍, ବହୁତ କରିକୁଲାର ଆକ୍ଟିଭିଟିଜ ମାନେ ବି ହଉଥିଲା। ଆଉ ସେଥିର୍ ଲାଗି ମୁଇଁ ଆଜି ପୋଜିସନରେ ଆସିପାରିଲି।
ପ୍ରତ୍ୟେକ ଛାତ୍ର ଗୋଟେ ଷ୍ଟ୍ରଙ୍ଗ ଡିସିଜନ ଦରକାର ଗୋଟେ ଫ୍ୟୁଚର ଆଗେ ବଢବାର ଲାଗି। ତୁମର କାଣା ଆଗକେ ଫ୍ୟୁଚର ପ୍ଲାନ୍ କାଣା ଅଛି?
ଫ୍ୟୁଚର ଆଗକେ ମୁଇଁ ମେଡିକାଲ କରବାର ଲାଗି ଚାହୁଁଛେ, ଯେନ୍ଟାକି ନିଟ୍ ଏକ୍ଜାମ ଦେବାର ଲାଗି ଆଗକେ ଅଛି, ପ୍ଲାନ୍ ଅଛି।
ତୁମେ କେତେ ଘଣ୍ଟା ଏଥିର୍ ଲାଗି ପରିଶ୍ରମ କରୁଥିଲ ଏଇ ଯେନ୍ ଏଟା ପାଇବାର ଆଗରୁ?
ହଁ, ଆମର କଲେଜ ଆଉ କୋଚିଂର ଟାଇମ୍ ଛାଡ଼ିକିନା 3ରୁ 4 ଘଣ୍ଟା ଡେଲି ବେସିସରେ କନସିଷ୍ଟେନ୍ସି ମେଣ୍ଟେନ୍ କରିକିନା ମୁଇଁ ପଢୁଥିଲି।
ଯେନ୍ମାନେ ଅଛନ୍ ଷ୍ଟୁଡେଣ୍ଟ ମାନେ, ତାଙ୍କର ଭବିଷ୍ୟତ ଉଜ୍ଜଳର ସ୍ୱପ୍ନ ଦେଖିଛନ୍, ଯେନ୍ମାନେ ଆଗକେ ବଢବାକେ ଚାହୁଁଛନ୍, ସେମାନଙ୍କୁ ତୁମେ କାଣା ବାର୍ତ୍ତା ଦେବାର ଲାଗି ଚାହିଁବ?
ଫାର୍ଷ୍ଟ ମୁଇଁ ମୋର ଛୋଟ ଭାଇ ଭଉଣୀ ମାନଙ୍କୁ ଏଇଟା କହିବାର ଲାଗି ଚାହିଁବି ଯେ ସେମାନେ ହାର୍ଡ ୱାର୍କ କରୁନ୍ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରୁନ୍। ବୋଲେ ଡେଲି ଦିନେ ଯଦି 8 ଘଣ୍ଟା ପଢି ଦେଇକିନା ଛାଡ଼ିଦେଲେ ସେଟା ନାଇଁ ହେଇପାରେ। ଡେଲି ପଢୁନ୍ 3 ଘଣ୍ଟାରୁ 4 ଘଣ୍ଟା, ସାର୍ ମାନଙ୍କର କଥା ଫଲୋ କରୁନ୍, ସେମାନେ ନିଶ୍ଚୟ ସଫଳତା ପାଇପାରିବେ।
ତୁମେ କିଛି ସମୟ ଆଗରୁ କହୁଥିଲ ମ୍ୟାଥମେଟିକ୍ସରେ 80ରୁ 80 ମାର୍କ ପାଇଛ। ପ୍ରକୃତରେ ସେଟା ସମସ୍ତଙ୍କ ଲାଗି ଗର୍ବର ବିଷୟ।
ହଁ ସାର୍।
100% ଆଚିଭମେଣ୍ଟ କରିଛ। ଆରୁ ତୁମେ କହୁଥିଲ DNA ଇନଷ୍ଟିଚ୍ୟୁଟରେ ଯେନେ ପଢୁଥିଲ, ତାର ମ୍ୟାଥମେଟିକ୍ସ ଟିଚର ସେ ଇନଷ୍ଟିଚ୍ୟୁଟର, ତାଙ୍କର ଗାଇଡେନ୍ସ ଲାଗି ତୁମେ ଆଜି ସଫଳତା ପାଇବା, ଏତେ ମାନେ ଆଚିଭ କରିପାରିଛ।
ହଁ ସାର୍।
ଆରୁ ଦର୍ଶକ ବନ୍ଧୁ, ଇ ଅବସରରେ ଆମେ DNA ଇନଷ୍ଟିଚ୍ୟୁଟର ମ୍ୟାଥମେଟିକ୍ସ ସାର୍ଙ୍କୁ ଅନୁରୋଧ କରିବା, ତାଙ୍କର କିଛି ପ୍ରତିକ୍ରିୟା ନେବା, ତାଙ୍କର ଶିକ୍ଷାଦାନ ଶୈଳୀ କେନ୍ତା ଥିଲା।
ନମସ୍କାର, ମୁଇଁ ପ୍ରକାଶ ସାର୍, DNA ଇନଷ୍ଟିଚ୍ୟୁଟର। ବାବୁ ଆକ୍ଚୁଆଲି ଆମର କହିବାକେ ଗଲେ ପ୍ରାକ୍ଟିସ ମେକ୍ସ ପରଫେକ୍ଟ। ସିଏ ସେ ଗୋଟେ ରୁଲକେ ହିଁ ଫଲୋ କରିକି ଯାଉଥିଲା। ଷ୍ଟାର୍ଟିଂରୁ ଆମେ ସେଗମେଣ୍ଟ ଅନୁସାରେ ଆମେ ଷ୍ଟ୍ରାଟେଜି ବନେଇତେ ଯାଉଥିଲୁ। ପୁରା ଫାଉଣ୍ଡେସନ ତାର ଫାର୍ଷ୍ଟ ଇୟରରେ, ଆଫ୍ଟର ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କଲା ପରେ ସେ ସେକେଣ୍ଡ ଇୟରରେ କେମିତି ପଢ଼ବା, କେନ୍ ଷ୍ଟ୍ରାଟେଜିରେ ଆଗକେ ବଢ଼ବା, ସେ ସବୁ ଷ୍ଟ୍ରାଟେଜି ସେ ଧୀରେ ଧୀରେ ଷ୍ଟ୍ରିକ୍ଟଲି ପୁରା ଫଲୋ କରତେ ଯାଉଥିଲା। ଇଭେନ୍ ଆମେ ଯେତେବେଳେ କ୍ଲାସ୍ ଟେଷ୍ଟ କରୁଥିଲୁ, ସେ ସବୁ କ୍ଲାସ୍ ଟେଷ୍ଟରେ ବି ଫର୍ଷ୍ଟ ହେଇକିରି ଆସୁଥିଲା। କନସିଷ୍ଟେଣ୍ଟଲି ତାର ଡାଉଟ୍ ପଚରା ହଉଥିଲା, ସେ ଭଲ କରୁଥିଲା। ଆମକୁ ଏକ୍ସପେକ୍ଟେସନ ବି ଥିଲା ଯେ ତାର ଯେତେବେଳେ ଏକ୍ଜାମ ନିୟର ନିୟର ଆସୁଥିଲା, ତାର କନସିଷ୍ଟେନ୍ସି ଦେଖିକରି ଆମେ କହିପାରୁଥିଲୁ ପିଲାଟା ଆଗକେ କିଛି ନା କିଛି ଗୋଟେ କରିପାରବା। ସେ ଆମକୁ କରିକିରି ଦେଖେଇ ପାରିছে। ମୁଇଁ ଇତାର ସାଙ୍ଗେ ଆଗକେ ଯେନ୍ ଆମର ଛୁଆମାନେ ଏବେ ପଢବାକେ ଯାଉଛନ୍ ବା ଅଛନ୍, ତାକୁ ଗୋଟେ ମେସେଜ ଦେବି, ବାବୁର ଥ୍ରୁରୁ ଦେବି ଯେ ଇମ୍ପସିବୁଲ ନାଇଁ ସେ କିଛି ବି ହେଲା। ସେ 80ରୁ 80 ଯେ କେହି ପିଲା ବି ରଖିପାରିବେ, ଆମର 30 ମାର୍କସ ଆଣିଲା ପିଲା ବି ରଖିପାରିବେ। ଜଷ୍ଟ ସେ କନସିଷ୍ଟେନ୍ସି ମେଣ୍ଟେନ୍ କରବାକେ ପଡ଼ବା। ଆଉ ତାର ସାଙ୍ଗେ ଆମେ ଯେନ୍ ଟିଚର ମାନେ ଅଛୁ, ଆମର ଟିଚର ମାନଙ୍କର କିଛି କିଛି ଯାହା ବି ଆମେ କହୁଛୁ, ଯେନ୍ ଷ୍ଟ୍ରାଟେଜି ଆମକୁ ବତଉଛୁ, ସେଟା ତାମାନଙ୍କୁ ଫଲୋ କରବାକେ ପଡ଼ବା।
କଲେ ସେ ନିଶ୍ଚିତ ରୂପେ ସକ୍ସେସ୍ ପାଇବେ।
ମ୍ୟାଥମେଟିକ୍ସ ସାର୍ କହୁଥିଲେ ଯେ ଏଭ୍ରିଥିଙ୍ଗ is possible, ସେଟାକେ ତୁମେ କେତେ ଦୂର ଗ୍ରହଣ କରଛ?
ଅବଭିୟସଲି।
ତୁମେ ନିଟ୍ ଲାଗି ପ୍ରିପେୟାର କରୁଛ, ପୁରା ଆଶାବାଦୀ ଅଛ ଯେ ତାମାନେ ନିଟ୍ରେ ତୁମେ ସଫଳ ହେବ ବୋଲି?
ହଁ ସାର୍, ମୁଇଁ ବି ନିଟ୍ରେ ଭଲ୍ କର୍ମି ବୋଲି ମୋର ଆଶା ଅଛି। ମୁଇଁ ସେଥିର୍ ଲାଗି ବହୁତ ମେହନତ କରୁଛି।
ଯେକୌଣସି କ୍ଷେତ୍ରରେ ପରିଶ୍ରମ କଲେ କାଣା ଜରୁରୀ ଗୋଟେ ଛାତ୍ର ଲାଗି?
ଫାର୍ଷ୍ଟ ଅଫ୍ ଅଲ୍ ତ ତାହାକେ ମ୍ୟାପ୍ ଦରକାର କି ସେ କେନ୍ତା କରି ଗୋଟେ ଗାଇଡାନ୍ସ ଦରକାର, ଯେନ୍ଟା କି ଆମର ସାର୍ ମାନେ ଏକା ଦେଇପାରବେ। ଆଉ ସେ ତାକେ ତାର ମାନିକିନା କନସିଷ୍ଟେଣ୍ଟଲି ମେଣ୍ଟେନ୍ କଲେ ସେଟା ପାଇପାରବା ସେ।
ତୁମର ଏଇ ସଫଳତା ପାଇବାର ଲାଗି ପରିବାର ଲୋକ କେତେ ସପୋର୍ଟ କରିବେ, ବାପା ମା?
ହଁ, ବାପା ମା ବହୁତ ସପୋର୍ଟ କରିଥିଲେ। ଆମେ 2 ବରଷ ପଢବାର୍ ଲାଗି ଏକା ଆମ ଗାଁ ଛାଡିକରି ବଲାଙ୍ଗୀର ଯାଇଥିଲୁ। ସେନ ରହୁଥିଲୁ ବାପା ମା ମୁଇଁ। ଆଉ ସେମାନେ ମୋର୍ ଲାଗି ଗାଁ ଛାଡ଼ିଥିଲେ। ମୋର୍ ମାମା ଦାଦା ଗାଁରେ ଯେନ୍ ମାନେ କି ବହୁତ ଏଜ୍ ହେଲାନ, ଫିର୍ ବି ସେ ମୋର୍ ଲାଗି ଏକା ସେ ରାନ୍ଧି କରି ଖାଉଥିଲେ।
ରାଜେନ୍ଦ୍ର କଲେଜ ସେକେଣ୍ଡ ଟପ୍ପର ହେବାର ଯେତେବେଳେ ତୁମେ ଖବର ଶୁଣିଲ, ତୁମକୁ କେନ୍ତା ଲାଗଲା?
ବହୁତ ଖୁସି ଲାଗିଥିଲା ସାର୍ ଫାର୍ଷ୍ଟ। ଆଉ ଆମର ସାର୍ ମାନେ ବି ଫୋନ କରିକିନା କଂଗ୍ରାଚୁଲେଟ କରିଥିଲେ, ଯେନ୍ଟାକି ଆଉ ବହୁତ ଖୁସି ଗର୍ବର କଥା ଥିଲା।
ଏ ଅବସରରେ ଡିଏନଏ ଇନଷ୍ଟିଚ୍ୟୁଟର ଡାଇରେକ୍ଟର ସୁମିତ ଅଗ୍ରୱାଲ ବି ଆମର ଗହଣରେ ଅଛନ୍। ଆମେ ତାଙ୍କ ଠାନୁ କିଛି ତାଙ୍କନୁ ପ୍ରତିକ୍ରିୟା ଶୁଣମା।
ଯେନ୍ତା ଅଲରେଡି ମୁଇଁ କହିବାର୍ କେ ଚାହିଁମି, ଫିଜିକ୍ସ ଆର୍ ମ୍ୟାଥମେଟିକ୍ସ ରେ ଛୁଆ ଡରସନ୍, ଇଭେନ୍ ଆମେ ପାସ୍ ହେଇ ପାରମୁ କି ନି ବୋଲି। ବାକି ଆକାଶ ମିଶ୍ର ସେ ଜିନିଷ କେ ପ୍ରୁଭ କରନା ଦେଖାଲା ଯେ କିଛି ଜିନିଷ ବି ଇମ୍ପସିବଲ ନେଇ ସେ, ଯଦି ଆମେ କନସିଷ୍ଟେଣ୍ଟଲି ମେହନତ କର୍ମା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କେ ଫଲୋ କର୍ମା ଆଉ ଆମର ଅଣ୍ଡରଷ୍ଟାଣ୍ଡିଂ ଭଲ ରଖମା ବୋଲେ ଡେଫିନେଟଲି ସକ୍ସେସ୍ ହେଇପାରବା। ତାର ବାହାରେ ମୁଇଁ ଆଉ ଗୋଟେ ଜିନିଷ କହିବାର୍ କେ ଚାହିଁମି ଯେ ଆମର ଚାରିଟା ପ୍ରିନ୍ସିପଲ ଅଛି। First of all, you should be a good listener. ପହଲା ଭଲସେ ଲିସନ କର୍ମା, ତାପରେ ଅଣ୍ଡରଷ୍ଟାଣ୍ଡ କର୍ମା, ତାପରେ ଆନାଲାଇଜ କର୍ମା, ତାପରେ କ୍ୟାପଚର କର୍ମା। ସେ ପ୍ରିନ୍ସିପଲ ଯଦି ଫଲୋ କର୍ମା ଆଉ ଆଟେଣ୍ଡାନ୍ସ ଯଦି 100% ମେଣ୍ଟେନ୍ କର୍ମା ବୋଲେ ସକ୍ସେସ୍ ହେବାଟା ସୁନିଶ୍ଚିତ।
ଛାତ୍ରର ସଫଳତା ଲାଗି କାଣା ଦରକାର?
ଫାର୍ଷ୍ଟ ତ ସାର୍ ମାନଙ୍କର ଗାଇଡାନ୍ସ ଦରକାର ନିହାତି, ଯେନ୍ଟା ଜରୁରୀ। ଆଉ ସିଏ ଛାତ୍ର ମାନଙ୍କର ଉପରେ ବି ସେଟା ନିର୍ଭର କରୁଛେ, ଯେନ୍ଟା କି ସେ ସାର୍ ମାନେ ଯେନ୍ ଗାଇଡାନ୍ସ ଦଉଛନ୍ ସେଟାକେ ଫଲୋ କରିକି ଆଗକେ ଚାଲବା ଆଉ କନସିଷ୍ଟେଣ୍ଟଲି ମେହନତ କରି ଚାଲବା।
ବର୍ତ୍ତମାନ ଡିଏନଏ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ସୁମିତ ଅଗ୍ରୱାଲ ଆମର ଗହଣରେ ଅଛନ୍। ସେ ଆକାଶ ମିଶ୍ରଙ୍କୁ 25,000 ଟଙ୍କାର ନିଟ୍ ସ୍କଲାରସିପ ରାଶି ପ୍ରଦାନ କରିବେ। ମୁଇଁ ବର୍ତ୍ତମାନ ସୁମିତ ଅଗ୍ରୱାଲଙ୍କୁ ଅନୁରୋଧ କରୁଛେ, ସେ ଆକାଶ ମିଶ୍ରଙ୍କୁ 25,000 ଟଙ୍କାର ଗୋଟେ ଚେକ୍ ପ୍ରଦାନ କରିବେ। ଆଜି ଆମର ଗହଣରେ ଥିଲେ ଟାସିରା ଗାଁର ଆକାଶ ମିଶ୍ର, ଜଣେ ମେଧାବୀ ଛାତ୍ର। ରାଜେନ୍ଦ୍ର କଲେଜ ଟପ୍ପର ହେବାର ସେ ସୌଭାଗ୍ୟ ଲାଭ କରିଛନ୍। ସେ ତାଙ୍କର ସଂଘର୍ଷର କଥା କହିଲେ, ସଫଳତାର ବିଭିନ୍ନ ଦିଗକେ ସେ ଆମର ଆଗେ କହିଲେ। ଆଜି ସେ ଆମର ସାଙ୍ଗେ ସମୟ ଦେଲେ, ଆମେ ତାଙ୍କଠାରୁ କିଛି ଜାଣିଲା, ସେଥିଲାଗି ଧନ୍ୟବାଦ। ଦର୍ଶକ ବନ୍ଧୁ, ନମସ୍କାର।